ଚାଲିଯା, ଚାଲିଯା କହୁଛି, ନହେଲେ ତ ମୁଁ ମାରିଦେବି।
ତୁ ଯିବୁ ନା ମୁଁ ଯିବି?
ତୁ ଯିବୁ।
ବସ୍। କହ, ଏଠି କେମିତି ଆସିଲୁ?
ମୁଁ କହିବିନି।
କହିବୁନି? କହିବୁନି? ଓମ୍ ହ୍ଲିଂ ଶ୍ଲିଂ ଫଟ୍।
କହୁଛି, କହୁଛି, କହୁଛି।
ଗୋଟେ ଦିନ ମୁଁ କାମରେ ବାହାରକୁ ଯାଇଥିଲି। ଫେରିଲା ବେଳେ ମୋତେ ପରିସ୍ରା ଲାଗିବାରୁ ମୁଁ ଗୋଟେ ଗଛ ମୂଳେ ଠିଆ ହେଇ ପରିସ୍ରା କରୁଥିଲି। ହଠାତ୍ ମୋତେ ଲାଗିଲା ଗଛରୁ କିଏ ଗୋଟେ ଓହଳି ପଡ଼ିଲା। ମୁଁ ଇଲୋ ବୋଲୋ କହି ଚିତ୍କାର କଲି। ତାପରେ ମୁଁ କିଛି ଜାଣିନି।
ଗଛ ତଳେ ପରିସ୍ରା କରୁଛନ୍ତି, ମୁଣ୍ଡରେ ମେ ବି କିଛି ଡର ଥିବ କି ଭୂତ ଆସିଯାଇପାରେ। ଗଛ ତଳେ ଆମେ ଯେତେବେଳେ ପରିସ୍ରା କରୁଛେ, ପତ୍ରଟେ ପଡ଼ିପାରେ, ଡାଳଟେ ପଡ଼ିପାରେ, ଫଳଟେ ପଡ଼ିପାରେ, ଗୋଟେ ମାଙ୍କଡ଼ଟେ ଥାଇପାରେ କି ଗୋଟେ ପକ୍ଷୀଟେ ଥାଇପାରେ। ହେଇଥାଇପାରେ ଏମାନେ ଉଡ଼ି ଯାଇଛନ୍ତି କି ଗୋଟେ ଝୁଲି ପଡ଼ିଛି। ଯେହେତୁ ମୁଣ୍ଡରେ ଗୋଟେ ଡର ଥିଲା କି ଭୂତ ଥାଇପାରେ, ସିଏ ବିନା ତାକୁ ଦେଖିକି, ବିନା ଆଉ ଥରେ ଆଉ ଗୋଟେ ଲୁକ୍ ନ ଦେଖିକି ସିଏ ରିଆକ୍ଟ କରିକି ଦୌଡ଼ିକି ପଳେଇଲେ। ଆଉ ତାଙ୍କ ମୁଣ୍ଡରେ ଯେହେତୁ ସିଏ ଖୋଜିଲେନି କି ପାଇଲେନି କିଛି, ତାଙ୍କୁ ଲାଗିଲା ଏଇଟା ଗୋଟେ ଭୂତ। ତ ଭୂତ ଭଳି କିଛି ନାହିଁ। ମେ ବି ଗୋଟେ ମାଙ୍କଡ଼ ହେଇପାରେ, ଗୋଟେ ପତ୍ର ହେଇପାରେ, ଗୋଟେ ଫଳ ହେଇପାରେ, ଗୋଟେ ଡାଳ ହେଇପାରେ।
କେତେ ଦିନ ହେଲା ତୁ ସେ ଗଛରେ ଥିଲୁ?
6 ମାସ ତଳେ ସେଠି ମୁଁ ଦୌଡ଼ି ଯାଇଥିଲି, ଆଉ ସେବେଠୁ ମୁଁ ସେଇଠି ଅଛି।
ଏବେ ତୁ ପୁଣି ସେଠିକି ଯିବୁ, କାହାକୁ ହଇରାଣ କରିବୁନି?
ନା, ମୁଁ ଯିବିନି।
ଭଲରେ ନ ଗଲେ ମୁଁ ତତେ ବୋତଲରେ ପୁରେଇ ନେଇଯିବି। ତାପରେ କଣ ହବ ତୁ ଜାଣିଛୁ? କଣ କଣ କରିବୁ? କେମିତି ଯିବ?
ମୁଁ ଭାତ ଅଣ୍ଡା ଝୋଳ ଖାଇବି, ତାପରେ ଯାଇକି ଯିବି।
ସ୍ୱାହା। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଫଟ୍। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଫଟ୍। ନେ।
କେଶବକୁ ଛାଡ଼ି ପ୍ରେତ ଯିବାକୁ କହିବା ପରେ ବର୍ଷା ତାକୁ ଆଣି ଭାତ ଆଉ ଅଣ୍ଡା ଝୋଳ ଖାଇବାକୁ ଦେଇଛି। ଖାଇବା ପରେ ନିଜେ ଉଠି ବାରିଆଡ଼କୁ ଯିବା ସମୟରେ ପଡ଼ିଯାଇଛି କେଶବ।
ମୁଁ ନିଜେ ଅନୁଭବ କରିଛି, ପରିସ୍ରା କଲାବେଳେ ମୋ ଆଖି ଆଗରେ କିଏ ଝୁଲି ପଡ଼ିଲା। ମୋ ଅନୁଭୂତି ମିଛ ନୁହେଁ।
ଆମେ ତ ମନା କରୁନୁ କେହି ଝୁଲି ନାହାନ୍ତି। ମାଙ୍କଡ଼ ହେଇପାରେ, ପତ୍ରଟେ ହେଇପାରେ, ଫୁଲଟେ ହେଇପାରେ, ଡାଳଟେ ହେଇପାରେ, ଭୂତ କେଉଁଠୁ ଆସିଲା?
ମୁଁ ନିଶ୍ଚିତ ଯେ ଯିଏ ଆତ୍ମହତ୍ୟା କରିଥିଲା ତା ଭୂତ ମୋ ଦେହରେ ଲାଗିଛି, ଆଉ ଭୂତ ଏ ଦୁନିଆରେ ବି ଅଛି।
ଆମେ ପିଲାଦିନୁ ଆମକୁ ଡରା ହେଉଛି କି ଯିଏ ଯେଉଁଠି ଆତ୍ମହତ୍ୟା କରିଥିବ ତା ଭୂତ ସେଠି ବୁଲୁଥିବ। ଯେହେତୁ ଆପଣ ମନରେ ଏଇଟା ଥିଲା, ଆପଣଙ୍କ ଏରିଆରେ ଏଇଟା ଗୋଟେ ଚାଲିଛି, ଆପଣ ଯେତେବେଳେ ସେଠି ପରିସ୍ରା କଲେ ଆଉ ଗୋଟେ ପତ୍ର କି ଫଳ ପଡ଼ିଲା ବେଳକୁ ଆପଣଙ୍କୁ ଲାଗିଲା କିଛି ଗୋଟେ ଅଛି, ଆପଣ ଲାଗିଲା ଭୂତଟା ପଶିଯାଇଛି, କିନ୍ତୁ ଏମିତି କିଛି ବି ନାହିଁ।
ଏଇ ମନସ୍ତତ୍ତ୍ୱବିତ୍ ଖାଲି ବହି ପଢ଼ିକି କହୁଛନ୍ତି। ଥରେ ଖାଲି ଭୂତ ସହିତ ସାମ୍ନାସାମ୍ନି ହୁଅନ୍ତୁ, ଭୂତ ଆଗରେ ତାଙ୍କ ବହି ପାଠ କିଛି କାମ କରିବନି।
ଆଜ୍ଞା, ପ୍ରତିଦିନ ଶହ ଶହ ଲୋକ ଆମ ପାଖକୁ ଏଇ ଭୂତ ଲାଗିକି ଆସୁଛନ୍ତି। ଆଉ ସେ ଭିତରୁ 30-40 ଜଣ ତ ତାନ୍ତ୍ରିକମାନେ ପଠାଉଛନ୍ତି। ଏଇ ବହି ପାଠ, ଏଇ ଆମର ଔଷଧି ତାଙ୍କୁ ଭଲ କରୁଛି। 8-10 ଦିନରେ ଆମେ ତାଙ୍କୁ ଠିକ୍ କରିକି ବାପସ ତାଙ୍କୁ ସୋସାଇଟିରେ ପଠାଇ ଦେଉଛୁ।
ଗୁଣିଆ ହିଁ ଭୂତକୁ ବନ୍ଧନ କରି ରଖିପାରିବ। ବିଜ୍ଞାନ ତ ଏତେ କଥା କହୁଛି, ଥରେ ଭୂତକୁ ବନ୍ଧନ କରି ରଖିପାରୁ ଦେଖିବା।
ଭୂତ ହିଁ ନାହିଁ ତ କ'ଣ ବନ୍ଧନ କରିବୁ ଆମେ? ଆପଣ ଯେତେ ବି କମ୍ପ୍ଲିକେଟେଡ଼ ଭୂତ ଆସୁଛି ଆପଣଙ୍କ ପାଖକୁ, ଆମ ପାଖକୁ ନେଇକି ଆସନ୍ତୁ, ଆମେ ଯଦି ଠିକ୍ ନ କରିଦେଲୁ ଆମକୁ କହିବେ।
ଭୂତ ଆମରି ଭଳି କୁହେ, ଆମରି ଭଳି ଖାଏ। ମୁଁ ପରା ନିଜେ ଦେଖିଛି, ଭୂତ ଅଣ୍ଡା ଭାତ ଗାଉଁ ଗାଉଁ କରି ଖାଉଥିଲା।
ଆପଣ ଦେଖିଛନ୍ତି, ଆପଣଙ୍କ ସ୍ୱାମୀ ଖାଉଥିଲେ। ଯଦି ଭୂତକୁ ଖାଇବାର ଥିଲା ସେ ମଟନ୍ ଭାତ ମାଗିଥାନ୍ତା, ଅଣ୍ଡା କାହିଁ ମାଗିଥାନ୍ତା ଆପଣଙ୍କୁ? ତେଣୁ ଏ ଦୁନିଆରେ ଭୂତ, ପ୍ରେତ, ଡାହାଣୀ କିଛି ବି ନାହିଁ।
ଏଇ, କ'ଣ ହେଲା ତମର? ଉଠ, ଉଠ, କ'ଣ ହେଇଛି? ଉଠ।
କେଶବର ଦେହକୁ ଥରେ ଛାଡ଼ିକି ଯିବା ପରେ ପ୍ରେତାତ୍ମା ଆଉ ଆସିନି। ହେଲେ ଗଛରୁ ସେଦିନ ଝୁଲି ପଡ଼ିଥିବା ଝୁଲନ୍ତା ପ୍ରେତାତ୍ମା ଆଜି ବି ତା ମନରୁ ଯାଇନି।